ସବୁ କ'ଣ ଚାଲିଛି? ଆଁ, ତମେ ମାନେ ମୋ ଝିଅକୁ ଚାକରାଣୀ ବୋଲି ଭାବିଛ ନା କ'ଣ? ଆଁ, ମୁଁ ତମମାନଙ୍କୁ ବାସ୍ ଏତିକି କହିଥିଲି ଯେ ସାଇଲିର ରୁମ୍କୁ ଭଲ ଭାବରେ ରେଡି କରିକି ରଖିବ। ହେଲେ ତମେ ମାନେ କ'ଣ କଲ? ଓଲଟା ସବୁ କାମ ତା ମୁଣ୍ଡ ଉପରେ ଲଦି ଦେଇଛ।
ମମି, ମୁଁ ନା କଣ୍ଟ୍ରାକ୍ଟରଙ୍କ ସାଙ୍ଗେ କଥା ହେଇଯାଇଛି, ସେ କାଲି ଆସିକି ହିଁ ରୁମ୍ର କଲର୍ ଫାଇନାଲ୍ କରିଦେବେ।
ଆଉ ମୁଁ ନୂଆ ସୋ ପିସେସ୍ ଆଉ କର୍ଟନ୍ ସବୁ ଅର୍ଡ଼ର କରିଦେଇଛି, ଏଇ ଦିନେ 2 ଦିନ ଭିତରେ ଆସି ପହଞ୍ଚିଯିବ।
ହଁ ମମି, ମୁଁ ବି ଫର୍ଣ୍ଣିଚର ବାଲାକୁ ଆଡ଼ଭାନ୍ସ ଦେଇଦେଇଛି, ସେ କାଲି ହିଁ ସବୁ ଡେଲିଭର କରିଦେବେ।
ଆଉ ତା ଆଲମାରି, ତା ଡ୍ରେସ୍, ତା ଜିନିଷପତ୍ର କିଏ ସଜାଡ଼ିକି ରଖିବ?
ଏସବୁ ତ ଆରାଧ୍ୟାଙ୍କୁ କରିବାର ଥିଲା।
ଓ ଆରାଧ୍ୟା, ହେଲେ ତା ପାଖରେ ଆଉ ଟାଇମ୍ କୋଉଠି ଅଛି? ମ୍ୟାଡ଼ାମକୁ ତ ଅଫିସ୍ ଯିବାର ଅଛି, ତାଙ୍କ ବାପ ଘରକୁ ବି ଯିବାର ଅଛି, ତାପରେ ଘର କାମ ବି କରିବାର ଅଛି। ଛାଡ଼, ଏସବୁ ମୁଁ ହିଁ କରିଦଉଛି।
ନା ନା ମମି, ଆପଣ କାହିଁ ଏସବୁ କରିବେ, ମୁଁ ସବୁ କରିଦେଉଛି।
ହଁ ମମି, ଆମେ ତିନି ଜଣ ମିଶିକି ସବୁ କାମ କରିଦେବୁ।
ହଁ ମମି, ଏବେ ତ ଆମେ ଚାରି ଜଣ ଅଛୁ, ଆମେମାନେ ମିଶିକି କରିଦେବୁ।
ମମି, ତୁ ଜମା ବି ଟେନସନ୍ ନେନି, ମୋ ରୁମ୍ ମୁଁ ବହୁତ ଭଲସେ ସଜାଡ଼ି ଦେବି।
ନା, ତମେ ମାନେ କ'ଣ ମୋ ଆସିଷ୍ଟାଣ୍ଟ ଯେ ମୋ ପଛରେ ଧାଉଁଛ? ଆରେ, ଏତେ ଦିନ ପରେ ମୋ ଝିଅ ମୋ ପାଖକୁ ଆସିଛି, ମୁଁ ଯଦି ତାର ଏତିକି ବି କାମ କରିପାରିବିନି ତାହେଲେ ମୁଁ ମା ହେଇକି ଲାଭ କ'ଣ? କୃଷ୍ଣ କୃଷ୍ଣ ହରେ ହରେ। ତମେ ମାନେ ତମ ନିଜ କାମ କର, ମୁଁ ଏସବୁ କରିଦେଉଛି।
ଆମ ବଡ଼ ବୋହୂ, ବଡ ବୋହୂ, ଆମ ବଡ ବୋହୂ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।